ସ୍ୱାଗତ ସମସ୍ତଙ୍କୁ ଆଜିର ଏଇ ଭିଡ଼ିଓ ଆଲୋଚନାକୁ। ଗତକାଳାଂଶରେ ଆମେ ଆଲୋଚନା କରିଥିଲେ ବୈଷ୍ଣବ ଧର୍ମ ପ୍ରକ୍ଷେପକ ଓଡ଼ିଆ କାବ୍ୟମାନଙ୍କ ମଧ୍ୟରୁ ଅନ୍ୟତମ ମହାନ କାବ୍ୟ ଗ୍ରନ୍ଥ, ଯାହାର ନାଁ ହେଲା ବିଦଗ୍ଧ ଚିନ୍ତାମଣି, ଯାହାର ରଚୟିତା ହେଉଛନ୍ତି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର। ଏହି କବିତାର, ଏହି କାବ୍ୟ ଗ୍ରନ୍ଥର ପ୍ରଥମ ଛାନ୍ଦକୁ ଆମେ ଆଲୋଚନା କରିଥିଲେ। ତାର କିଛି ଗୁରୁତ୍ୱପୂର୍ଣ୍ଣ ପଦାବଳୀ ବିଷୟରେ ମୁଁ ତୁମମାନଙ୍କୁ କହିଥିଲି ଏବଂ ଆଜି ଆମେ ଏହାର ଦ୍ୱିତୀୟ ଛାନ୍ଦକୁ ଆଲୋଚନା କରିବା। ତେଣୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ଆମ ଦ୍ୱାରା ଅପଲୋଡ଼ ହେଉଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲ ଡେରି ନକରି ଆରମ୍ଭ କରିବା ଦ୍ୱିତୀୟ ଛାନ୍ଦ ବିଦଗ୍ଧ ଚିନ୍ତାମଣି। ତ ବର୍ତ୍ତମାନ ଆମେ ଆଲୋଚନା କରିବାକୁ ଯାଉଛେ ଦ୍ୱିତୀୟ ଛାନ୍ଦ, ଯେଉଁଟା ତୁମେ ସ୍କ୍ରିନ୍ରେ ଦେଖିପାରୁଥିବ, କୃଷ୍ଣଙ୍କର ବାଳପୌଗଣ୍ଡ ଲୀଳା, ଯାହାକୁ ମଙ୍ଗଳ ରାଗରେ ଲେଖିଛନ୍ତି। ଏବଂ ଏହି ଛାନ୍ଦର ବୈଶିଷ୍ଟ୍ୟ ହେଉଛି ଏଠାରେ ଶ୍ରୀକୃଷ୍ଣଙ୍କର ଜନ୍ମ କିପରି ହେଲା ଏବଂ କାହିଁ କେଉଁ ଉଦ୍ଦେଶ୍ୟରେ ହୋଇଛି ଏବଂ ଶ୍ରୀକୃଷ୍ଣଙ୍କର ବାଲ୍ୟ ଯେଉଁ ଲୀଳାଖେଳା ରହିଛି ତାକୁ ସଂକ୍ଷିପ୍ତରେ, ଅତି ସଂକ୍ଷିପ୍ତରେ ବର୍ଣ୍ଣନା କରିଛନ୍ତି କବି। ଏବଂ ଏଥିରେ ସେ ବିଶେଷତଃ ଆଦ୍ୟ ଯମକର ପ୍ରୟୋଗ କରିଛନ୍ତି। ଆଦ୍ୟ ଯମକ କ'ଣ? ମାନେ ପ୍ରତ୍ୟେକ ପଦର ଆରମ୍ଭ, ପ୍ରତ୍ୟେକ ପଦର ଯେଉଁ ଦୁଇଟି ଧାଡ଼ି, ଯେଉଁ ପାଦ ରହିଛି, ଦୁଇଟି ପାଦ ରହିଛି, ତାର ପ୍ରଥମ ଆଦ୍ୟ ପଦ ଯେଉଁ ପଦ ଗୁଡ଼ିକ ରହିଛି ବାକ୍ୟର, ସେଥିରେ ସେ ସମାନ ଶବ୍ଦ କିନ୍ତୁ ଭିନ୍ନ ଅର୍ଥ ସହିତ ଯମକ ଅଳଙ୍କାରର ପ୍ରୟୋଗ କରିଛନ୍ତି। ତେଣୁ ତାକୁ ଆଦ୍ୟ ଯମକ ବୋଲି କହିଥିବା ହେଲା। ଯଦି ଶେଷ ଆଡ଼ୁ କରିଥାନ୍ତେ ପ୍ରାନ୍ତ ଯମକ ହୋଇଥାନ୍ତା, ସବୁ ଯାକ କରିଥିଲେ ପ୍ରାନ୍ତ ସର୍ବଯମକ ହୋଇଥାନ୍ତା, କିନ୍ତୁ ଏଠାରେ ଆଦ୍ୟ ଯମକର ପ୍ରୟୋଗ ହୋଇଛି। ହେଲା, ତ ଆରମ୍ଭ କରିବା। ପ୍ରଥମ ଧାଡ଼ି ଯେଉଁ ରହିଛି, ଏଥିରେ ମୁଁ ଯେଉଁଟା ଗୁରୁତ୍ୱପୂର୍ଣ୍ଣ ପଦ ଯେମିତି ଗତ ଥର କରିଥିଲି ପ୍ରଥମ ଛାନ୍ଦ, ଏଠି ମଧ୍ୟ ସେମିତି ହିଁ ମୁଁ ଦେଖେଇବି। ହେଲା, ତ ଧୀରେ ଧୀରେ ଶୁଣ ଏ ଉତ୍ତାରୁ ଚରିତ, ପୁଣ୍ୟ ପୁଣ୍ୟ ଜନେ କଲେ ସଂସାରୁ ହତ। ମହି ମହିଷଙ୍କ ତାପ ଅମାପ ହେଲା, ନାଗ ନାଗରେ ଅବନୀ ବୁହା ନ ଗଲା। ପର ପରଜାଙ୍କ ବିତ୍ତ ହରିଲେ ବଳେ, ସୁର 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 ଦେଶ ତ୍ରାସେ ବିରସ ହେଲେ। ନରଙ୍କ ନରକ ଅତିଶୟ ହୋଇଲା, ତପ ତପବନ୍ତଙ୍କର ଥୟ ନୋହିଲା। ହେଲା, ତ ବିଧିରେ ବିଧିରେ ମୁନି ଯାଇ କହିଲେ, ଅସୁର ଅସୁର ଦର୍ପେ ତେବେ ତ ହେଲେ। ତ ଏଥିରେ କ'ଣ କହିବାକୁ ଚାହୁଁଛନ୍ତି କବି? ଧୀରେ ଧୀରେ ଶୁଣ ଏ ଉତ୍ତାରୁ ଚରିତ, ପୁଣ୍ୟ ପୁଣ୍ୟ ଜନେ କଲେ ସଂସାରୁ ହତ। ଆମେ ଜାଣିଛୁ ଯେ ଗୀତାରେ ମଧ୍ୟ, ଶ୍ରୀମଦ୍ ଭାଗବତ ଗୀତାରେ ମଧ୍ୟ ଶ୍ରୀକୃଷ୍ଣ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ଯେବେ ଯେବେ ଧରଣୀରେ ଅବନୀରେ ପାପର ଭାରା ବଢ଼ିଯାଏ, ଅଧର୍ମ ବଢ଼ିଯାଏ, ତେଣୁ ଧର୍ମର ରକ୍ଷା ପାଇଁ, ସାଧୁସନ୍ଥଙ୍କର ରକ୍ଷା ପାଇଁ ଯୁଗେ ଯୁଗେ ସେ କ'ଣ କରନ୍ତି? ଏ ସଂସାରରେ ଅବତାର ଗ୍ରହଣ କରିଥାନ୍ତି, ଯେଉଁଠାରେ ସେ ଦୁଷ୍ଟମାନଙ୍କର ବିନାଶ କରନ୍ତି ଏବଂ ପୁଣି ଥରେ ଧର୍ମର ସ୍ଥାପନା କରିଥାନ୍ତି। ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତ ସେଇ କଥା ହିଁ। ତ ଧୀରେ ଧୀରେ ଶୁଣ ଏ ଉତ୍ତାରୁ ଚରିତ। ତ ପୃଥିବୀରେ କ'ଣ ହୋଇଛି? ହେ ଧୀରଗଣ, ଧୀରଗଣ ମାନେ ପଣ୍ଡିତଗଣ, ହେଲା, ତୁମେ ଧୀର ସ୍ଥିର ହୋଇ ଶୁଣ ଯେ ଏଇ ଚରିତ, ଯେ ପୁଣ୍ୟ ପୁଣ୍ୟ ଜନେ କଲେ ସଂସାରୁ ହତ। ପୁଣ୍ୟ ପୁଣ୍ୟ, ଦୁଇଟି ପୁଣ୍ୟ ଆଦ୍ୟ ଯମକର ପ୍ରୟୋଗ ପୁଣି ଥରେ ହେଲା। ହେଲା, ଗୋଟିଏ ପୁଣ୍ୟ ହେଉଛି ରାକ୍ଷସମାନେ, ଆଉ ଗୋଟିଏ ପୁଣ୍ୟର ଅର୍ଥ ହେଉଛି ପୁଣ୍ୟ ଲୋକ ବା ଯେଉଁମାନେ ଧାର୍ମିକ ଲୋକ, ଯେଉଁମାନେ ଧର୍ମାଚାର କରିଥାନ୍ତି। ତ ରାକ୍ଷସମାନେ ଧର୍ମାଚାର କରୁଥିବା ବ୍ୟକ୍ତିମାନଙ୍କୁ ସଂସାରରୁ ହତ କରିଛି, ତାଙ୍କୁ ଅସୁବିଧାରେ ପକାଉଛନ୍ତି, ତାଙ୍କୁ ମାରି ପକାଉଛନ୍ତି। ମହି ମହିଷଙ୍କ ତାପ ଅମାପ ହେଲା। ମହି ଅର୍ଥାତ୍ ପୃଥିବୀ, ମହିଷ ଅର୍ଥାତ୍ ରାଜା, ରାଜାମାନଙ୍କର ଏବଂ ମହିର ଅର୍ଥାତ୍ ପୃଥିବୀ ଦେବୀଙ୍କର, ଧରଣୀ ରାଣୀଙ୍କର ତାପ ଅର୍ଥାତ୍ ଦୁଃଖ ଅମାପ ହେଲା, ମାପି ହେଲା ନାହିଁ। ନାଗ ନାଗରୀ ଅବନୀ ବୁହା ନଗଲା। ହେଲା, ମାନେ କ'ଣ? ନାଗ ନାଗରେ ମାନେ ଆମର ଯେଉଁ ବାସୁକୀ ନାଗ, ଯିଏକି ପୃଥିବୀକୁ ଧାରଣ କରିଛନ୍ତି, ତାଙ୍କ ଆମେ ଜାଣି ତାଙ୍କ ଫଣାରେ ପୃଥିବୀ ରହିଛି ବୋଲି ଆମର ପୁରାଣରେ ଲେଖାଯାଇଛି। ସେ ମଧ୍ୟ ପାପର ଭାରା ଏତେ ଅଧିକା ହେଲା ଯେ ଅବନୀ ମା ପୃଥିବୀର ଭାରା ପାପରେ ଏତେ ଭାରି ହେଇଗଲା ଯେ ତାଙ୍କର ମଧ୍ୟ ଫଣା କ'ଣ ହେଲା, ତଳକୁ ନଇଁଯାଇଛି। ସେ ତାକୁ ବୋହି ପାରିବାରେ ଅସମର୍ଥ ହୋଇଛନ୍ତି, ବୁହା ନଗଲା ମାନେ ବୋହି ପାରି ନାହାନ୍ତି।
ହେଲା। ତ ଏଭଳି ସ୍ଥିତିରେ ଯେତେବେଳେ ଧର୍ମ କର୍ମ ହେଉନାହିଁ, ଅଧର୍ମ ବଢ଼ି ଚାଲିଛି, ହେଲା, ସେତେବେଳଙ୍କ କଥା ତପ ତପବନ୍ତଙ୍କର ଥୟ ନୋହିଲା ଯେଉଁଠାରେ କହିଛନ୍ତି, ତପବନ୍ତ ଅର୍ଥାତ୍ ମୁନି ଋଷିମାନେ, ତାଙ୍କର ମଧ୍ୟ ସେମାନେ ମଧ୍ୟ ସ୍ଥିର ହୋଇ ରହିପାରି ନାହାନ୍ତି। ହେଲା, ତ ଏଭଳି ସ୍ଥିତିରେ କ'ଣ କହୁଛନ୍ତି ପରବର୍ତ୍ତୀ ପଦରେ? ବିଧିରେ ବିଧିରେ ମୁନି ଯାଇ କହିଲେ, ଅସୁର ଅସୁର ଦର୍ପେ ଦେବେ ତ ହେଲେ। ବିଧିରେ ବିଧିରେ, ବିଧିରେ ଅର୍ଥାତ୍ ବ୍ରହ୍ମାଙ୍କୁ, ବିଧିରେ ଅର୍ଥାତ୍ ଧୀର ସ୍ଥିର ଯଥାବିଧି ଯେଭଳି କହିବା କଥା, ମୁନିମାନେ ଯାଇ କହୁଛନ୍ତି ବ୍ରହ୍ମାଙ୍କୁ ଯେ ଅସୁର, ଏଇଟା ଗୋଟେ ପ୍ରିଣ୍ଟିଂ ମିଷ୍ଟେକ୍ ହେଲା ଭଳି ହେଇଛି, ଗୋଟିଏ ଅସୁର ପ୍ରକୃତରେ ହେଉଛି ତାଳବ୍ୟ ସହ ହେବା କଥା। ସୁର ମାନେ ବଳବାନ ଏବଂ ଅସୁର ମାନେ ଯେଉଁମାନେ ବଳହୀନ ହୋଇଗଲେ ବା ଦେବତାମାନଙ୍କର ଯେଉଁ ବଳ ଥିଲା ତାହା କମିଗଲା। ଏବଂ କାହିଁ କମିଗଲା? କାରଣ ଅସୁର ଯେଉଁଟା ଦନ୍ତ୍ୟସ ଅସୁର ଯେଉଁଟା କୁହାଯାଏ, ରାକ୍ଷସମାନଙ୍କର ଦର୍ପ ପାଇଁ, ତାଙ୍କର ସାହସ ପାଇଁ ଏମାନଙ୍କରଟା କମିଗଲା, ଦେବତ୍ୱହୀନ ହେଇଗଲା ସୃଷ୍ଟି। ହେଲା, ତ ଅସୁର ଅସୁର ଦର୍ପେ ଦେବେ ତ ହେଲେ। ପରବର୍ତ୍ତୀ ପଦ ଦେଖିବା। ତ ଏଇଭଳି ବାଣୀ ଶୁଣି କ'ଣ କରିଛନ୍ତି ବ୍ରହ୍ମା? ଲୋକେ ଲୋକେଶ ଯେ ଦୟା କରି ବିଚାରି, ସର୍ବ ସର୍ବସୁର ମୁନି ଘେନି ବାହାରି, ଚିତ୍ତେ ଚିନ୍ତେ କ୍ଷୀର ସିନ୍ଧୁ ତୀରେ ବିଧାତା, ହର ହର ସରେ ହରି ସକଳ ଚିନ୍ତା, ଅନନ୍ତ ଅନନ୍ତ ଶୟନରେ ତା ଜାଣି, ଲୋକେ ଲୋକେ ଜନମି ତାରିବି ମୁଁ ପୁଣି, ନିଦରେ ନିଦରେ ଥାଅ ବିଧିରେ କହି, ସୀତା ସୀତାଙ୍ଗଜ ରୋମ ଦେଲେ ଯେ ତହିଁ, ବ୍ରହ୍ମା ବ୍ରହ୍ମାଣ୍ଡ କରତା ଆଦେଶ ପାଇ, ଚିତ୍ତେ ଚିନ୍ତେ ଏ ରୂପେ ଜନ୍ମିବେ ଗୋସାଇଁ, ସୁମନସେ ସୁମନସେ ବିଧାତା ହୋଇ, ଦର ଦର ଧର ବିନାଶିବେ ବୋଲଇ। ମାନେ କ'ଣ? ଲୋକେ ଲୋକେଶ, ଲୋକମାନଙ୍କୁ ଲୋକେଶ, ଲୋକମାନଙ୍କର ଈଶ ବ୍ରହ୍ମା। ତ ଲୋକେ ଲୋକେଶ ଯେ ଦୟା କରି ସମସ୍ତଙ୍କ ଉପରେ ଦୟା କଲେ ଏବଂ ସମସ୍ତ ସୁର ମୁନି ଏବଂ ସର୍ବ ଅର୍ଥାତ୍ ମହାଦେବଙ୍କ ସହିତ ବାହାରିଗଲେ କାହା ପାଖକୁ? ପାଳନକର୍ତ୍ତା ବିଷ୍ଣୁଙ୍କ ପାଖକୁ। କାରଣ ଯେତେବେଳେ ଅବନୀର ଭାରା, ପାପର ଭାରା ବଢ଼ିଯାଇଛି, କେବଳ ସେ ହିଁ ତାକୁ ଉଦ୍ଧାର କରିପାରିବେ। ତ ଚିତ୍ତେ ଚିନ୍ତେ, ମନରେ ଚିନ୍ତା କରି, କ୍ଷୀର ସିନ୍ଧୁ ତୀରେ ବିଧାତା, କ୍ଷୀର ସିନ୍ଧୁ କ୍ଷୀର ସାଗରରେ ରହିଥାନ୍ତି, ଅନନ୍ତ ଶୟନରେ ଶୟନ କରିଥାନ୍ତି ଗୋଲକ ବିହାରୀ ବିଷ୍ଣୁ। ତ ତାଙ୍କୁ ସେଠାରେ ଥାଇ ସବୁକିଛି ଦୁଃଖକୁ ହେ ହରି ତୁମେ ହରଣ କର ବୋଲି ଚିନ୍ତା କଲେ ବ୍ରହ୍ମା। ଏବଂ ଅନନ୍ତ ନାଗ ଉପରେ, ଅନନ୍ତ ଶୟନ ଉପରେ ଅନନ୍ତ ବିଷ୍ଣୁ, ଯାଙ୍କର ଅନ୍ତ ନାହିଁ, ଅନନ୍ତ ସେ, ଯାଙ୍କୁ କଳ୍ପନା କରି ହୁଏ ନାହିଁ କୋଟି କଳ୍ପ ଜାଣି, ସେ ନିଦ୍ରାରେ ଥାଇ ସେଠାରେ ଶୋଇ ଶୋଇ ଜାଣିପାରିଲେ ଏବଂ ବିଚାର କଲେ ଯେ ମର୍ତ୍ତ୍ୟ ଲୋକରେ ମୁଁ ଜନ୍ମ ହେବି, ଲୋକେ ଲୋକେ ଜନମି ତାରିବି ମୁଁ ପୁଣି। ତେଣୁ ଏଇ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ, ମୁକ୍ତି ପ୍ରଦାନ କରିବା ପାଇଁ, ତାଙ୍କୁ ଏଇ ଅଧର୍ମରୁ ରକ୍ଷା କରି ପୁଣି ଥରେ ଧର୍ମର ପ୍ରତିଷ୍ଠା କରିବା ପାଇଁ ମୁଁ ପୁଣି ଥରେ ଜନ୍ମ ନେବି ବୋଲି କହିଲେ ଏବଂ ବ୍ରହ୍ମାଙ୍କୁ କହିଲେ, ନିଦରେ ନିଦରେ ଥାଅ ବିଧିରେ କହି, ସୀତା ସୀତାଙ୍ଗଜ ରୋମ ଦେଲେ ଯେ ତହିଁ। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ପଦ। ନିଦରେ ନିଦରେ ଥାଅ, ଦର ଅର୍ଥାତ୍ ଭୟ, ନିଦରେ ମାନେ ନ ଡରିକି ନିର୍ଭୟରେ ତୁମେ ଥାଅ ହେ ବିଧି, ହେ ବ୍ରହ୍ମା ସୃଷ୍ଟିକର୍ତ୍ତା। ଏବଂ କ'ଣ କଲେ ତାହା କହିକି, ସୀତା ସୀତାଙ୍ଗଜ ରୋମ, ଶୀତ ଏବଂ ଅଶୀତ, ଧଳା ଏବଂ କଳା, ଶୀତ ଏବଂ ଅଶୀତ, ଅଙ୍ଗଜ ମାନେ ଅଙ୍ଗରୁ ଜାତ, ଯେମିତି ପଙ୍କରୁ ଜାତ ପଙ୍କଜ, ସେମିତି ଅଙ୍ଗରୁ ଜାତ ଅଙ୍ଗଜ। ତ ଶୀତ ଅଶୀତ ଅଙ୍ଗଜ, ଧଳା କଳା ଅଙ୍ଗରୁ ଜାତ କଲେ କ'ଣ? ରୋମ ଅର୍ଥାତ୍ ବାଳ, ଏବଂ ତାକୁ ସେ ଉପାଡ଼ି କରି ଦେଇଦେଲେ ଦୁଇଟି ବାଳ। ଏଥିରୁ ବ୍ରହ୍ମା ବୁଝିଗଲେ ଯେ ଧଳା କଳା ବେନି ଭାଇ ରୂପରେ ଜନ୍ମଗ୍ରହଣ କରିବେ ଗୋଲକ ବିହାରୀ ବିଷ୍ଣୁ। ସେଇଠୁ କ'ଣ ହେଲା ନା, ବ୍ରହ୍ମା ବ୍ରହ୍ମାଣ୍ଡ କରତା ଆଦେଶ ପାଇ, ଚିତ୍ତେ ଚିନ୍ତେ ଏ ରୂପେ ଜନ୍ମିବେ ଗୋସାଇଁ। ବ୍ରହ୍ମାଣ୍ଡ କରତା ଆଦେଶ ପାଇଲେ, ବୁଝିଗଲେ ଏବଂ ମନରେ ମନରେ ଚିନ୍ତା କଲେ ଯେ ଏଇଭଳି ଭାବରେ ବିଷ୍ଣୁ ଜନ୍ମ ହେବେ ଧରାଧାମରେ ଏବଂ ଜନ୍ମ ହୋଇ କ'ଣ କରିବେ? ଦର ଦର ଧର ବିନାଶିବେ ବୋଲଇ, ଅରି ଅରି ଧରି ହରି କରିବେ ନାଶ, ଶ୍ରବଣେ ଶ୍ରବଣ ଶ୍ରବଣେ ଶ୍ରବଣେ ସୁର ମୁନିଏ ତୋଷ। ଅରି, ଅରି ଅର୍ଥାତ୍ କ'ଣ? ଅସ୍ତ୍ର ଚକ୍ର। ଅରି ଅର୍ଥାତ୍ ଶତ୍ରୁ। ତ ଶତ୍ରୁଙ୍କୁ ଚକ୍ର ଧରି ହରି କ'ଣ କରିବେ? ବିନାଶ କରିବେ। ଏବଂ ଏହା ଶୁଣି, କର୍ଣ୍ଣରେ ଶୁଣି, ଶ୍ରବଣେ ଶ୍ରବଣେ, ପୁଣି ଯମକ, ଶ୍ରବଣେ ଶ୍ରବଣେ କାନରେ ଶୁଣି ସୁର ମୁନି ଦେବ, ସୁର ମାନେ ଦେବତା, ଦେବତା ମୁନିମାନେ ସମସ୍ତେ ସନ୍ତୁଷ୍ଟ ହେଲେ। ସନ୍ତୁଷ୍ଟ ହୋଇ କ'ଣ କଲେ ନା ଜୟ ଜୟ କହି ନିଜ ପୁରକୁ ଗଲେ, ସାତ୍ୱତ ସାତ୍ୱତ କୂଳେ ଜାତ ଇଚ୍ଛିଲେ। ତାଙ୍କର ଜୟଧ୍ୱନି କରାହେଲା ବିଷ୍ଣୁଙ୍କର ଏବଂ ନିଜ ନିଜ ପୁରକୁ, ନିଜ ନିଜ ଧାମକୁ ସେମାନେ ବାହୁଡ଼ି ଗଲେ। ଏବଂ ସାତ୍ୱତ ଅର୍ଥାତ୍ ସନାତନ ବିଷ୍ଣୁ ସାତ୍ୱତ କୂଳେ ଜାତ ହେବା ପାଇଁ, ମାନେ ଯଦୁବଂଶରେ ଜାତ ହେବା ପାଇଁ ଇଚ୍ଛା ପ୍ରକାଶ କଲେ। ଆସ ପରବର୍ତ୍ତୀ ପଦ ଗୁଡ଼ାକ ଦେଖିବା। ପରବର୍ତ୍ତୀ ପଦରେ କହୁଛନ୍ତି କବି, ଦେବକୀ ଦେବକିନ୍ନରେ ତାରଣ ପାଇଁ ଜନନିବାସ ଜନନିବାସକୁ ଧ୍ୟାଇ, ଲୋକେ ଲୋକେ ଜନ୍ମବାଦ ପ୍ରକାଶ କରି, ଧରା ଧରା ଜାତ ମାତା ଧରାର ପୁରୀ, ଜନକ ଜନଙ୍କ ନ ଜାଣିବାରେ ନେଇ, ଗୋପେ ଗୋପୀଏ ନନ୍ଦ ଘରେ ବହନ ଥୋଇ, ନନ୍ଦ ନନ୍ଦନ ଯେ ମାୟା ଆଶ୍ରିତ ହୋଇ, ଜାତ ଯାତନାକୁ ଥିଲେ ସହିତେ ପାଇ, ଅଙ୍ଗ ଅଙ୍ଗ ଘନ ବିଦ୍ୟୁ ପ୍ରାୟ ଦିଶିଲା, ପର ପରମାତ୍ମାରେ କି ଜୀବ ପଶିଲା, ଶକ୍ତି ଶକ୍ତିବନ୍ତ ତାତେ ପାଲଟ ଦେଲେ, ମାୟା ମାୟାରେ ତା ବସୁଦେବ ଯେ ନେଲେ। ପ୍ରତ୍ୟେକ କ୍ଷେତ୍ରରେ ଆଦ୍ୟ ଯମକର ପ୍ରୟୋଗ ଅଛି। ହେଲା ତ ଦେବକୀ ଦେବକିନ୍ନରେ ତାରଣ ପାଇଁ ଜନନିବାସ ଜନନିବାସକୁ ଧ୍ୟାଇ, ଦେବକୀ ଦେବକୀ ଦେବ କିନ୍ନର ଲୋକମାନଙ୍କ ସମସ୍ତଙ୍କର ତାରଣ ପାଇଁ, ମୁକ୍ତି ପାଇଁ, ଅଧର୍ମର ବିନାଶ ପାଇଁ, ଧର୍ମର ପ୍ରତିଷ୍ଠା ପାଇଁ, ଜଗନ୍ନିବାସ ଯିଏ ସମଗ୍ର ଜଗତର ସେ ତାଙ୍କ ପ୍ରତି କୋଣ ଅନୁକୋଣରେ ଯିଏ ଅଛନ୍ତି, ଯିଏ ଅଜନ୍ମା, ସେ କେବେ ହିଁ ଜନ୍ମ ନେବା କଥା ନୁହେଁ, କିନ୍ତୁ ସେ ମଧ୍ୟ ଜନ୍ମ ନେବା ପାଇଁ, ଧର୍ମ ପ୍ରତିଷ୍ଠା ପାଇଁ ଜନନୀ ବାସକୁ ଧ୍ୟାନ କରିଛନ୍ତି। ଗର୍ଭରେ ପହଞ୍ଚିବା ପାଇଁ ଗର୍ଭକୁ ମନେ ପକାଇଛନ୍ତି, ମାତାଙ୍କର ଗର୍ଭକୁ ଯାଇଛନ୍ତି। ତାହା ଆଶ୍ଚର୍ଯ୍ୟର କଥା, ଯିଏ ଯୋଗଜନ୍ମ, ଯିଏ ଅଜନ୍ମା ସେ ମଧ୍ୟ ଜନ୍ମଗ୍ରହଣ କରୁଛନ୍ତି, ଯିଏ ନିରାକାର ସେ ମଧ୍ୟ ସାକାର ରୂପକୁ ଆସୁଛନ୍ତି। ଲୋକେ ଲୋକେ ଜନ୍ମବାଦ ପ୍ରକାଶ କରି, ଏଥିପାଇଁ କୁହାଗଲା ଲୋକେ ଲୋକେ, 14 ଭୁବନ ଯେଉଁଟା କୁହାଯାଏ, ବିଭିନ୍ନ ଲୋକରେ ତାଙ୍କର ଜନ୍ମବାଦକୁ ସେ ପ୍ରକାଶ କରିଛନ୍ତି। ଏବଂ ଧରା ଧରା ଜାତ ମାତା ଧରାର ପୁରୀ, ଧରା ଧରା ବରାହ ରୂପରେ ଆମେ ଜାଣିଛୁ ଶ୍ରୀକୃଷ୍ଣ ବରାହ ରୂପରେ ଶ୍ରୀ ବିଷ୍ଣୁ କ'ଣ କରିଥିଲେ? ପୃଥିବୀକୁ ଟେକି ଧରିଥିଲେ, ତେଣୁ ତାଙ୍କୁ ଧରା ଧରା ବୋଲି କୁହାଗଲା। ଏବଂ ସେ କେଉଁଠି ଜାତ ହେଇଛନ୍ତି? ମାତା ଧରାର ପୁରୀ, ଅର୍ଥାତ୍ କଂସର ପୁରୀ। ମାତା ଧରା ମାନେ କଂସ, କଂସର ପୁରୀ କ'ଣ? ମଥୁରାପୁରରେ ସେ ଜନ୍ମଗ୍ରହଣ କରିଛନ୍ତି। ଜନକ ଜନଙ୍କ ନ ଜାଣିବାରେ ନେଇ ଗୋପେ ଗୋପୀଏ ନନ୍ଦ ଘରେ ବହନ ଥୋଇ। ଏବଂ ଜନକ ଅର୍ଥାତ୍ ପିତା, ବାପା ଲୋକମାନଙ୍କ ଜାଣିବା ପୂର୍ବରୁ ଗୋପ୍ୟରେ ଅତି ଲୁଚେଇ ଲୋକଲୋଚନକୁ ନ ଆଣି ସେ ନନ୍ଦ ଘରେ ଯେମିତି ଆଦେଶ ହେଇଥିଲା ଶ୍ରୀକୃଷ୍ଣଙ୍କୁ ନେଇକି ଥୋଇଛନ୍ତି। ସେପଟେ ନନ୍ଦ ନନ୍ଦନ ଯେ ମାୟା ଆଶ୍ରିତ ହୋଇ ଜାତ ଯାତନାକୁ ଥିଲେ ସହିତେ ପାଇ, ଏବଂ ଏପଟେ ଶ୍ରୀକୃଷ୍ଣ ଜନ୍ମ ହୋଇଛନ୍ତି, ସେପଟେ କ'ଣ ହୋଇଛି? ଯୋଗଜନ୍ମା ଆମର ଯୋଗମାୟା, ଦେବୀ ଯୋଗମାୟା ମଧ୍ୟ ଜନ୍ମଗ୍ରହଣ କରିଛନ୍ତି। ସେ ମଧ୍ୟ ଉଭୟ ଶ୍ରୀକୃଷ୍ଣ ଏବଂ ଯୋଗମାୟା ସେ କ'ଣ କରିଛନ୍ତି? ଯେଉଁ ଜାତ ଯାତନାକୁ ସେ ନିଜ ଦେହରେ ଭୋଗିଛନ୍ତି, ତାଙ୍କୁ ଜନ୍ମ ନେବାକୁ ପଡ଼ିଛି। ସେ ମଧ୍ୟ ଜନ୍ମା, କିନ୍ତୁ ତାଙ୍କୁ ଜନ୍ମ ନେବାକୁ ପଡ଼ିଛି। ଏବଂ ଯେତେବେଳେ ତାଙ୍କର ମିଳନ ହୋଇଛି, ଯେତେବେଳେ ଏପଟେ ଆଦେଶ ହେଇଥିଲା ନନ୍ଦ ନନ୍ଦନ ନନ୍ଦଙ୍କୁ ଯେ ନନ୍ଦଙ୍କ ଘରେ ଯେଉଁ ଜନ୍ମ ହୋଇଛି ଝିଅ, ତାକୁ ସେ ଦେବେ ବସୁଦେବଙ୍କ, ବସୁଦେବ ଶ୍ରୀକୃଷ୍ଣଙ୍କୁ ତାଙ୍କୁ ଫେରାଇ ଦେବେ। ତ ଏଭଳି ଭାବରେ ଯେଉଁ ଥିଲା ଗୋଟେ ଆଦେଶ ହେଇଥିଲା ଯେ ଶ୍ରୀକୃଷ୍ଣ ଗୋପପୁର ଯିବେ ଏବଂ କାରାଗାରକୁ ଯିବେ ଯୋଗମାୟା ବିଜୁଳି କନ୍ୟା। ତ ସେତେବେଳେ କବି ତାକୁ ବର୍ଣ୍ଣନା କରୁଛି ସେ ଦୃଶ୍ୟକୁ ଯେ କେମିତି ଦିଶିଲା ଏଇ ଦୃଶ୍ୟ। ଅଙ୍ଗ ଅଙ୍ଗ ଘନ ବିଦ୍ୟୁ ପ୍ରାୟ ମିଶିଲା, ମାନେ ବିଜୁଳି ମେଘ ବିଜୁଳି ଯେମିତି ମିଶିଯାଏ ସେଇଭଳିଆ ଦେଖାଗଲା। ଏବଂ ଏମିତି ଲାଗିଲା ଯେମିତି ପରମାତ୍ମା ଏବଂ ଜୀବାତ୍ମାର, ଜୀବ ଏବଂ ପରମର ମିଳନ ଘଟିଛି। ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ, ଆମେ ଯେଉଁ ଜୀବ ପରମ କଥା କହୁ, ଜୀବ ଏବଂ ପରମର ମିଳନ ଘଟିଲା ବୋଲି ସେ ବର୍ଣ୍ଣନା କରିଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। ତାକୁ ପୁଣି ବୁଝିଛନ୍ତି ପରବର୍ତ୍ତୀ ପଦ 19 ନମ୍ବର ପଦ ଦେଖ, ଗୁରୁତ୍ୱପୂର୍ଣ୍ଣ ପଦ। ଶକ୍ତି ଶକ୍ତିବନ୍ତ, ଶକ୍ତିବନ୍ତ ଶ୍ରୀକୃଷ୍ଣ, ଶକ୍ତି ଅର୍ଥାତ୍ ଯୋଗମାୟା ବିଜୁଳି କନ୍ୟା। ତାତେ ବାପା ପାଲଟ ଦେଲେ, ଓଲଟ କଲେ। ମାୟା ମାୟାରେ ତା ବସୁଦେବ ଯେ ନେଲେ। ଏବଂ ଆସିଲା ବେଳକୁ ଆମେ ଜାଣିଛୁ ଯମୁନା ନଈରେ ବଢ଼ି ପାଣି ଆସିଥିଲା ଏବଂ ବହୁତ କଷ୍ଟରେ ବସୁଦେବ ଆସିଥିଲେ, କିନ୍ତୁ ଗଲାବେଳେ ଯୋଗମାୟା ସାଙ୍ଗରେ ଯେଉଁ ଯାଉଛନ୍ତି ଆଉ ସେ କଷ୍ଟ ମିଳିଲା ନାହିଁ, ସିଧା ଯାଇକି କାରାଗାରରେ ପହଞ୍ଚିଲେ, ମାୟା ମାୟାରେ ଚାଲିଗଲେ। ଦେଖିବା ପରବର୍ତ୍ତୀ ପଦ। ପରବର୍ତ୍ତୀ ପଦରେ କହିଲେ କବି, କଂସ କଷଣ ବିହିଲା ପ୍ରାତେତା ଜାଣି, ଖରେ ଖରେ ଅନ୍ତର୍ଧାନ ସେଠାକୁ ରାଣୀ। ବାର୍ତ୍ତା ମିଳିଲା କେବେ? ପ୍ରାତେ, ପ୍ରାତଃ କାଳରେ, ସକାଳୁ ସକାଳୁ ସେ ଜାଣିପାରିଲା ଯେ ଝିଅଟିଏ ଜନ୍ମ ହୋଇଛି, କାରାଗାରରେ ଅଛି। ସାଙ୍ଗେ ସାଙ୍ଗେ ଯେମିତି ସେ ପୂର୍ବ ସନ୍ତାନମାନଙ୍କ ସହିତ କରିଥିଲା, ତାକୁ ମଧ୍ୟ ଆଣି କଚାଡ଼ିବାକୁ ଚେଷ୍ଟା କଲା। କିନ୍ତୁ ଯେତେବେଳେ ସେ କଚାଡ଼ିଛନ୍ତି, ସେ ତ ସାଧାରଣ ନାରୀ ନୁହନ୍ତି, ସେ ସ୍ୱୟଂ ଯୋଗମାୟା ବିଜୁଳି କନ୍ୟା। ଖରେ ଖରେ ଶୂନ୍ୟରେ ଶୂନ୍ୟରେ ଅତି ଶୀଘ୍ର, ସେ ତ ବିଜୁଳି କନ୍ୟା, ବିଜୁଳି ଭଳିଆ ସେ ଅନ୍ତର୍ଧାନ ହେଇଗଲେ ଠାକୁରାଣୀ। ଏବଂ କଂସକୁ କ'ଣ କହିଲେ ଦେଖିବା ଆସ। କହିଲେ, ଅରି ଅରି ଧର ତୋର ଜାତ ଭୂଲୋକେ, ଜୀବ ଜୀବ ଦୁଷ୍ଟଙ୍କର ଶୂନ୍ୟରେ ଡାକେ, ଶ୍ରବଣେ ଶ୍ରବଣେ କଂସ ଦେବୀ ଭାରତୀ, ବୃଦ୍ଧି ବୃଦ୍ଧି ବିଷ୍ଣୁବାଦେ କଲା ସେ ନୀତି, ବଳଭଦ୍ର ବଳଭଦ୍ର ରୋହିଣୀ ସୁତ, ଅନନ୍ତ ଅନନ୍ତ ମୂର୍ତ୍ତି ଆଗହୁଁ ଖ୍ୟାତ, କୃଷ୍ଣ କୃଷ୍ଣ ମୂର୍ତ୍ତି ଧରି ପୁଣି ଜନ୍ମିଲେ, ଯଶୋଦୟା ଯଶୋଦୟାକାରୀ ସେ ହେଲେ, ସୀତା ସୀତାମ୍ବୁଜ ମୁଖ ଯୁଗଳ ଦେଖି, ଜନନୀ ଜନନୀଚୟ ଅତ୍ୟନ୍ତ ସୁଖୀ, ରାମ ରାମଶ୍ୟାମ ବାଲ୍ୟକାଳ ପାଳନ, ଶେଷ ଶେଷ କରିବେ କି କଲେ କଥନ। ତ ସ୍ପଷ୍ଟ ଭାବରେ ଏଠାରେ ବିଜୁଳି କନ୍ୟା ବୁଝେଇ ଦେଇଛନ୍ତି। ଆମେ ଜାଣିଛୁ ସେ କ'ଣ କହିଥିଲେ ଯେ ନିଶ୍ଚିତ ତୋତେ ଯିଏ ତୋତେ ମାରିବ ସେ କେଉଁଠି ରହୁଛି? ଗୋପପୁରରେ ପଢ଼ୁଛି। ହେଲା, ଅରି ଅରିଧର ତୋର ଜାତ ଭୂଲୋକେ, ଚକ୍ରଧର ବିଷ୍ଣୁ ତୋର ମାନେ ତୋର ଶତ୍ରୁର ବିନାଶ ପାଇଁ ଭୂଲୋକରେ ଜାତ ହୋଇସାରିଛନ୍ତି ଏବଂ ତୁମ ଭଳିଆ ଦୁଷ୍ଟମାନଙ୍କର ଜୀବନ ଯିବ, ଏଭଳି ଶୂନ୍ୟବାଣୀ ହେଲା। ଶ୍ରବଣେ ଶ୍ରବଣେ କଂସ ଦେବୀ ଭାରତୀ, ବୃଦ୍ଧି ବୃଦ୍ଧି ବିଷ୍ଣୁବାଦୀ କଲା ସେ ନୀତି। ଏବଂ ବିଷ୍ଣୁ ଶ୍ରୀହରି ବିଷ୍ଣୁଙ୍କର ସେ ଯାହା ତ ଥିଲା ଥିଲା, ଆହୁରି ଶତ୍ରୁ ହେବାକୁ ଚେଷ୍ଟା କଲା, ତାର ମୃତ୍ୟୁ ତାଙ୍କ ହାତରେ ହେବ ଯେତେବେଳେ ସେ ଜାଣିପାରିଲା ଏବଂ ସେ ଜନ୍ମ ହୋଇ ଜାଣିପାରିଲା, ତେଣୁ ସେ ତାଙ୍କୁ ମାରିବା ପାଇଁ ବିଭିନ୍ନ ପ୍ରକାର କ'ଣ କଲା? ପ୍ରଯତ୍ନ କଲା, ବିଭିନ୍ନ ପ୍ରକାର ସେ ଚେଷ୍ଟା ଚଳାଇଲା। ତେଣୁ ବିଷ୍ଣୁବାଦ କଲା ସେ। ଏ କଥା ଶୁଣିଲା ପରେ ବିଭିନ୍ନ ପ୍ରକାର ଉପାୟ ମାନେ ମନ ବଳାଇଲା, ଉପାୟ ଚିନ୍ତା କଲା। ଆମେ ଜାଣିଛୁ ରୋହିଣୀଙ୍କର ସୁତ ଥିଲେ ବଳଭଦ୍ର, ବହୁତ ବଳବାନ ଥିଲେ ଏବଂ ଅନନ୍ତ ମୂର୍ତ୍ତି ସେ ଅନନ୍ତ ନାଗଙ୍କର ଶେଷନାଗଙ୍କର ଅବତାର। କୃଷ୍ଣ କୃଷ୍ଣ ମୂର୍ତ୍ତି ଧରି ଜନ୍ମ ହୋଇଥିଲେ ଜାଣିଛୁ। ଯଶୋଦାୟା ଯଶୋଦାୟାକାରୀ ହେଲେ, ଯେଉଁଟା ମାନେ ଯଶୋଦାଙ୍କର ଘରେ ରହିଲେ ଏବଂ ଯଶୋଦାଙ୍କର ବୃଦ୍ଧା ଅବସ୍ଥାରେ ତାଙ୍କର ଏକୈର ନନ୍ଦନ ଏକୈର ବଳା ବିଶିକେଶନ ଭଳିଆ ସେ ରହିଥିଲେ। ଏବଂ ଏଇ ଦୁଇ ଜଣଙ୍କ ଧଳା କଳା ବିନି ଭାଇଙ୍କୁ ଦେଖିକି କେବଳ ଯେ ଜନନୀ ଏବଂ ଜନକ ନୁହନ୍ତି, ଜନନୀ ଚୟ, ଜନ ନିଚୟ, ନିଚୟ ମାନେ ସମୂହ, ଜନ ନିଚୟ ମାନେ ଲୋକମାନଙ୍କର ସମୂହ, ସମସ୍ତେ ଗୋପ ବାଳକମାନେ ଗୋପପୁରରେ ସମସ୍ତେ ସୁଖୀ ହେଲେ ଯେ ବର୍ତ୍ତମାନ ଏଭଳି ଗୋଟିଏ ତାଙ୍କ ପାଖରେ କ'ଣ ଶ୍ରୀକୃଷ୍ଣ ଜନ୍ମ ହୋଇଛନ୍ତି। ତ ସୀତା ସୀତାମ୍ବୁଜ, ଯେଉଁଟା ମୁଁ ଆଗକୁ ସୀତ ସୀତାମ୍ବୁଜ ହେଲା, ତ ଧଳା କଳା ମୁଖ ଯୁଗଳକୁ ଦେଖି ତାଙ୍କ ବିଷୟରେ ଏଠାରେ କୁହାଯାଇଛି। ତ ଭିଡ଼ିଓ ବହୁତ ଦୀର୍ଘ ହେଇଯିବ, ତ ପରବର୍ତ୍ତୀ ପଦ ଗୁଡ଼ିକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା।